ଜଙ୍ଗଲ ରାସ୍ତା ହେ। Hey everyone, welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଭାଇ ଆଉ ମୁଁ ସାଙ୍ଗ ବାହାଘର, ଆଜି ଗୋଟେ ଫାର୍ଷ୍ଟ ସାଙ୍ଗର ବାହାଘର ଆମର। ତ ପଳେଇ ଆସିଛୁ ଗିଫ୍ଟ ନେବା ପାଇଁ। ତ ଗିଫ୍ଟ ନେଇ ସାରିକି ଏବେ ଯିବୁ। ତ ଗିଫ୍ଟ ବାଛୁଛି ସେପଟେ ଭାଇ, ମୁଁ ଗୋଟେ ଯାଉଛି ବାଛିବି, ଗଲାବେଳେ ଦେଖା ହବ। ଫାଇନାଲି ଚାଲିଛି, ଏଇଟା ସିଲେକ୍ଟ କରାହେଲା ଏଇ ଗିଫ୍ଟଟା। ଜଗନ୍ନାଥ ସବୁବେଳେ ମଙ୍ଗଳ କରନ୍ତୁ କୁସ୍ମିଲତାର। ହଉ।
କିଛି ହବନି ବୋଲି ସେମାନେ କଭର ଦେଲାନି।
କାଟନି। ଏଇଟା ମୁଁ କରିଥିଲି, ବାକି ଏଇଟା କରିପାରିଲିନି। କିନ୍ତୁ ମୋର ବାପା ଯେତେବେଳେ ଥିଲେ, ମୁଁ ନିଜେ ଗୋଟେ ଗିଫ୍ଟ ବନେଇକି ନେଇଛେ। ଖାଲି ଏଇଟା କରିପାରିଲିନି, ଏଇଟା ଲଗେଇ ଦେଇଥିଲି, ବୁଝିଲ? ଖାଲି କୁହ କରିପାରିବନି।
100 ଟଙ୍କା ଦିଅ।
କି 100 ଟଙ୍କା ଦେବି? ଏ ଖାଲି ପଇସା ମାରୁ, ଏକ ନମ୍ବର ପଇସା ଏଇଟା।
ପଇସା ନଦେଲେ ଜିନିଷ ମିଳିବ?
ହଁ। ଖାଲି ପଇସା ଦିଅ ନା, ଖାଲି ପଇସା ଦିଅ।
ଆଉ ପଇସା ନଦେଲେ ଆଉ କି ଜିନିଷ?
ଗିଫ୍ଟ ଏମିତି ବଢ଼ଉଛନ୍ ଯେମିତି ମତେ ଦଉଛନ୍। ତ ଫାଇନାଲି ନେଇ ଆସିଲୁ ଗିଫ୍ଟ, ଏବେ ଚାଲିଲୁ ସାଙ୍ଗ ବାହାଘର। ହଁ, ଚାଲ। ରାସ୍ତାଟା ବୋଧେ ନୂଆ କରିଦେଇଛି ନା? ତ ଫାଇନାଲି ପହଞ୍ଚିଗଲୁ ଆମେ ସାରସକଣା। କଳାପାଣି, କଳାପାଣି। ଦେଖିବା। ମାନେ ଆମେ ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଯିବୁ କଳାପାଣି। ସେପଟ ଲାଇନରେ ବହୁତ କମ୍ ଯାହା ହେଇଛି। ହଁ। ଏଇଆଡ଼େ ପୁରା ଜଙ୍ଗଲ ରାସ୍ତା ହେ। ହେ କି କହିଲୁ? ନା, ସେଇ ପୁରା ମାନେ ଏଇଠୁ ଉଞ୍ଚିକା ହେ, ଉଞ୍ଚିକା ଛକରୁ ମାନେ ଲେଫ୍ଟକୁ ଆହୁରି 8-9 କିଲୋମିଟର, ସେଠୁ ପୁଣି 2-3 କିଲୋମିଟର। ହଁ ପରା, ମାନେ ପୁରା ବଣ ଜଙ୍ଗଲ ରାସ୍ତା ଏଟା। କିଏ ଭିତରୁ ସେ କଲେଜ ଆସେ ଏବେ? ସେଇଟା ତ, ଏଠି ତ କେମିତି ଗାଡ଼ି ଚାଲେ ଯେ ସେ ଯାଏ, ମୁଁ ଭାବୁଛେ ସେଇ କଥାଟା। ରାସ୍ତା ଏଠି ଟିକେ ବହୁତ ଖରାପ ଅଛି ନାଇଁ? ମାନେ ରାସ୍ତାଟା ଲାଇଟଟା, ଏଇ ଯୋଉ ସନଲାଇଟଟା ବହୁତ ମସ୍ତ ପଡୁଛି। ହେଁ।
ଯାଉଛ ପୁରା।
ହଁ। ଆଡଭେଞ୍ଚର ରାସ୍ତା। ମାଉସୀ, କଳାପାଣି ଯାଇତେ ରାସ୍ତା କେଆଡ଼େ ଗୋ? ସେଇପଟେ ତ? ମାନେ ବାଙ୍କଟାକୁ ଯାଇତେ, ଲେଫ୍ଟକୁ ଯାଇତେ ପଡ଼ିବ କି? କେତେ କିଲୋମିଟର ହବ ଆଉ? କାଲି କେତେ ତାରିଖ? କାଲି କେତେ ତାରିଖ ଆଉ ମନେ ପଡୁଛି ନା।
ଏଇଟା କେନ୍ ରାସ୍ତା?
କିଏ ଭିତରେ ରହୁଛି କୁସ୍ମିଲତା, ଭଗବାନ! ଦେଇଛି।
କରେଇ ଦମା ଜାଣି ପାରିଲିନି କି ଦୁରିଆ।
କେତେ ଦୁରିଆ ବୋଲି।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ସାଙ୍ଗ ବାହାଘର, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି ଆଜି ଆମର ଫାର୍ଷ୍ଟ ସାଙ୍ଗର ବାହାଘର, ମାନେ କୁସ୍ମିଲତାର ବାହାଘର। ତ ପହଞ୍ଚିଗଲୁ ଏବେ ତାଙ୍କ ଘର। ତ ଚାଲନ୍ତୁ ଯିବା ଭିତରକୁ, ତ ଦେଖିବା କ'ଣ କରୁଛି। ତ ମୁଁ କରୁଛି ଏବେ କୁସ୍ମିଲତାର I makeup. ତ ମୁଁ ଯିବା ବେଳେ ସିଏ ତାଙ୍କର ଫେସ୍ ମେକଅପ୍ଟା ଅଲରେଡ଼ି ଜଣେ କରିଥିଲେ। ତ ଫାଉଣ୍ଡେସନ୍ ସବୁ, ଫେସ୍ ପାଉଡ଼ର ସବୁ ମାରି ସାରିଥିଲେ। ତ ମୁଁ ଏବେ କରୁଛି ତାଙ୍କର I makeup, ମାନେ I ସାଡ଼ୋଟା। ତ ମୁଁ ଦେଖିଲି ଏଇ କମ୍ବିନେସନ୍ଟା ବହୁତ ମସ୍ତ ଲାଗୁଛି। ମୋର ଫେଭରେଟ୍ କମ୍ବିନେସନ୍ ଏଇଟା, ଯେଉଁଟାକି ମୁଁ ଲଗାଉଛି ଏବେ। ତ ସେଇଥିପାଇଁ ମୁଁ ତାଙ୍କୁ ବି ଏଇ କଲର୍ଟା ଲଗେଇଲି ଆଉ ତାଙ୍କ ମୁହଁରେ ବହୁତ ମସ୍ତ ବି ଲାଗୁଥିଲା। ତ ଲାଇଟ୍ଟା ପଡ଼ିବ ଟିକେ ପରେ, ଆପଣମାନେ ବି ଦେଖିନେବେ। ଏବେ ଚାଲିଛି ତାଙ୍କର ବିନ୍ଦି ପିନ୍ଧା, ଯେଉଁଟାକି ସିଏ ପିନ୍ଧୁଥିଲେ, ବଟ୍ ମୁଁ କହିଲି କି ଛାଡ଼, ମୁଁ ପିନ୍ଧି ଦେଉଛି। ଆଉ ତ ପୂର୍ବରୁ ଫାଷ୍ଟ ମୁଁ ତାକୁ ଲିପଷ୍ଟିକ୍ଟା ଲଗେଇଲା ପରେ ଲଗେଇବି ବିନ୍ଦିଟା। ତ ଫାଇନାଲି ମେକଅପ୍ କମ୍ପ୍ଲିଟ୍। କମ୍ବିନେସନ୍ଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ତ ଲିପଷ୍ଟିକ୍ଟା ଲଗେଇଲା ପରେ ତ ଚାର ଚାନ୍ଦ ଲାଗିଯାଏ, ଆପଣମାନେ ଜାଣିଥିବେ। ତ ଫାଇନାଲି ସରିଲା। ତ ଟିକେ ଲାଇଟ୍ଟା ପକେଇଲା ବେଳକୁ ବହୁତ ମସ୍ତ ଲାଗୁଛି। ଲାଇଟ୍ ଯେତେବେଳେ ଅଫ୍ ହେଉଛି ଟିକେ ହାଲକା ଦେଖାଯାଉନି, କିନ୍ତୁ ମେକଅପ୍ଟା ଲାଇଟ୍ରେ ବହୁତ ମସ୍ତ ଲାଗୁଛି। ତ ଫାଇନାଲି ତାଙ୍କର କମ୍ପ୍ଲିଟ୍ ହେଇଗଲା ପୁରା। ହେୟାର ଷ୍ଟାଇଲ୍ ବି ଅଲରେଡ଼ି ସେ କରିସାରିଥିଲେ ଆଉ ଫେସ୍ ମେକଅପ୍ଟା ବି କରିଥିଲେ। ତ ଫାଇନାଲି ଏବେ ବିନ୍ଦିଟା ଦିଆଯିବ। ତ ବିନ୍ଦିଟା ଲଗେଇ ସାରିଲା ପରେ ବହୁତ ମସ୍ତ ଲାଗିବ। ତ ଏବେ କମ୍ପ୍ଲିଟ୍ ହେଇଗଲା ଆମର ମେକଅପ୍, ବିନ୍ଦି ବି କମ୍ପ୍ଲିଟ୍, ବାସ୍ ଶାଢ଼ୀ ପିନ୍ଧିବାର ଅଛି, ତାପରେ ସବୁ କିଛି କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ତାଙ୍କର ହେଇଯିବ ବାହାଘର, ଯେଉଁଟା ପାଇଁ ଆମେ ଏବେ କଥା ହେଉଛୁ। ତ ଏବେ ଚାଲିଲୁ ଆମେ ଦୁଇ ଜଣ ପିକ୍ ନେବା ପାଇଁ। ଆକ୍ଚୁଆଲି ମୁଁ ସାଉଣ୍ଡ ଅଫ୍ କରିଦେଇଛି, because ଏଇଠି ଆମର ଯେଉଁ ସାଉଣ୍ଡଟାରେ କପିରାଇଟ୍ ଆସିଯାଉଛି। ତ ସେଇଥିପାଇଁ କି ମୁଁ ସାଉଣ୍ଡଟାକୁ ଅଫ୍ କରିଦେଲି। ବଟ୍ ସାଉଣ୍ଡ ବିନା କିଛି ଭଲ ହିଁ ଲାଗେନି। ବଟ୍ କ'ଣ କରିବୁ, କପିରାଇଟ୍ ଯେହେତୁ ପଡ଼ିଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ରେ କହିଲି କପିରାଇଟ୍ ପଡ଼ିଯିବ ବୋଲି ମୁଁ ସାଉଣ୍ଡ ଅଫ୍ କରିଦେଲି ଆପଣମାନଙ୍କୁ। ତ ଏଇଠି ଚାଲିଛି ଆମର ଫଟୋ ନିଆ। ତ ଏବେ ଫଟୋ ନେଉଛି। ତାପରେ ଆମେ ନେଇ ସାରିଲା ପରେ ନେବ ଭାଇ ଫଟୋ। ତ ସେଇଥିପାଇଁ ମୁଁ ତାକୁ ଡାକୁଛି, ତୁ ଆସେ ଆଉ ଫଟୋଟା ନେଇଯା। ତ ଏଇ ଆସିଗଲା ଭାଇ, ତ ଆମର ବେଷ୍ଟ ଫ୍ରେଣ୍ଡ ଯେହେତୁ। ତ ଫାଇନାଲି ତାଙ୍କର ପୁରା ମେକଅପ୍ ପୁରା କମ୍ପ୍ଲିଟ୍, ଶାଢ଼ୀ ବି ପୁରା କମ୍ପ୍ଲିଟ୍। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ତାଙ୍କର ଫାଇନାଲ୍ ଲୁକ୍ଟା କ'ଣ ରହିଛି। ତ ଚାଲନ୍ତୁ ଦେଖିବା କୁସ୍ମିଲତାର ଫାଇନାଲ୍ ଲୁକ୍ଟା କେମିତି ରହିଛି। ତ ଆପଣମାନଙ୍କୁ ମୁଁ ଦେଖିବି। ତ ଦେଖନ୍ତୁ, ଆମର ଦୁଲହନ ପୁରା ରେଡ଼ି, ପୁରା ମସ୍ତ ଲାଗୁଛନ୍ତି। ତ ଫାଇନାଲି ଏବେ ରେଡ଼ି, ଖାଲି ବରକୁ ଏବେ ୱେଟ୍। କନିଆ ପୁରା ରେଡ଼ି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ବହୁତ ମସ୍ତ, ଯେଉଁଟାକି ସେ ନିଜେ ଧରିଛନ୍ତି କ୍ୟାମେରା, ବହୁତ ମସ୍ତ ଦେଖାଯାଉଛି। ବାସ୍ ଲାଇଟ୍ସ ଟିକେ କମ୍ ଅଛି, ଯେଉଁଥିପାଇଁ କି ଟିକେ କମ୍ ଦେଖାଯାଉଛି। ଆମେ ଚାଲିଲୁ ଏବେ ଘର। କ'ଣ ପାଇଁ ଆମେ ଜଲ୍ଦି ହିଁ ରିଟର୍ନ କରୁଛୁ। ଆପଣମାନେ ତ ଦେଖିଛନ୍ତି କେମିତି ରାସ୍ତା ଥିଲା ଆସିଲା ବେଳେ। ତ ଫାଇନାଲି ପଳେଇ ଆସିଲୁ ଆମେ ବମ୍ବେ ଛକ। ଆକ୍ଚୁଆଲି ଆମେ ଜଲ୍ଦି ହିଁ ପଳେଇ ଆସିଲୁ, କ'ଣ ପାଇଁ ନା ଲେଟ୍ ହେଉଥିଲୁ। ଆଉ ଆକ୍ଚୁଆଲି ବହୁତ ରାସ୍ତା ବହୁତ ମାନେ ଭିଡ଼ ଥିଲା, ଭିଡ଼ ମତଲବ ହେଉଛି ଜାମ୍ ବହୁତ, ଆଉ ଆମର ତ ବହୁତ ଜଙ୍ଗଲ ରାସ୍ତା, ସେଇଥିପାଇଁ ଆମେ ପଳେଇ ଆସିଲୁ। ତ ଫାଇନାଲି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।